ବସ୍ ଚଳାଇଲେ କୃଷିମନ୍ତ୍ରୀ ଅରୁଣ ସାହୁ। ନୟାଗଡ଼ ବସ୍ଷ୍ଟାଣ୍ଡରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନୂଆ ବସ୍ଷ୍ଟାଣ୍ଡ ଉଦ୍ଘାଟନ ବେଳେ ସରକାରୀ ବସ୍ ଚଳାଇଛନ୍ତି ମନ୍ତ୍ରୀ ଅରୁଣ ସାହୁ। 5 ଏକର ଜାଗାରେ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ବିନିମୟରେ ନୟାଗଡ଼ରେ ଏକ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇଛି। ଏଠାରେ 100ରୁ ଅଧିକ ନୂତନ ଦୋକାନ ଗୃହ ସହିତ 3ଟି ଶୌଚାଳୟ ମଧ୍ୟ ନିର୍ମାଣ ହୋଇଛି। ବସ୍ଗୁଡ଼ିକ ସୁବିଧାରେ ଆସିବା ଏବେ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରେ ଲୋକଙ୍କ ସୁରକ୍ଷା ପାଇଁ ଏକ ଫାଣ୍ଡି ମଧ୍ୟ ନିର୍ମାଣ ହେବ। ଜିଲ୍ଲାର 8ଟି ବ୍ଲକ, 4ଟି ଏନ୍ଏସି ଏବଂ ଗୋଟିଏ ମ୍ୟୁନିସିପାଲିଟିର ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ନୟାଗଡ଼ ଆସିଥାନ୍ତି। ପୁରୁଣା ବସ୍ଷ୍ଟାଣ୍ଡରେ ଭିଡ଼ ହେଉଥିବାରୁ ଏକ ନୂଆ ବସ୍ଷ୍ଟାଣ୍ଡର ଆବଶ୍ୟକତା ରହିଥିଲା। ନୂଆ ବସ୍ଷ୍ଟାଣ୍ଡ ହେବା ପରେ ଆଉ ଅସୁବିଧା ହେବ ନାହିଁ ବୋଲି ସହରବାସୀ କହିଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦେବୁ। ସେମାନେ, ମୁଁ ଯାହା ଖବର ପାଇଛି, ବସ୍ ଓନର ଆସୋସିଏସନଙ୍କ ସାଥିରେ, ବସ୍ ଓନର୍ସମାନଙ୍କ ସାଥିରେ କଥାବାର୍ତ୍ତା ହେଇଛନ୍ତି ଏବଂ ସମସ୍ତ ବସ୍ କେମିତି ଏଠିକି ଆସିବ ସେ ବ୍ୟବସ୍ଥା କରିବାକୁ ଆମେ ତାଙ୍କୁ କହିଛୁ।
ନାଇଁ, ନୟାଗଡ଼ ତ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା। ଆମେ ଏଇ ବସଷ୍ଟାଣ୍ଡ ସବୁ ବସ୍ କେମିତି ଭିତରକୁ ଆସିବ, ଆଉ ଯେଉଁ ବିଭିନ୍ନ ଲୋକ ଏଥିରେ ଯେଉଁ ରହିଛନ୍ତି, ଷ୍ଟଲ୍ ସବୁ ନେଇଛନ୍ତି, ସେମାନେ ମଧ୍ୟ ତାଙ୍କ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଦୋକାନ ବାଡ଼ି କରିକି ତାଙ୍କର କାର୍ଯ୍ୟକ୍ରମ ସବୁ ଆରମ୍ଭ କରିବେ। ୟାକୁ ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ଆମେ ନିଆଯିବ, ଯେମିତିକି ବସଷ୍ଟାଣ୍ଡଟା ଚଳଚଞ୍ଚଳ ହେବ ଏବଂ କାର୍ଯ୍ୟକ୍ଷମ ହେବ।
ନୟାଗଡ଼ବାସୀ ଆଜି ବହୁତ ଖୁସି, କାରଣ ଏଇ ଯେଉଁ ନୂଆ ନୂତନ ବସଷ୍ଟାଣ୍ଡ ହେଇଛି, ଅତି ସୁନ୍ଦର, ଅତି ମନୋରମ ହେଇଛି।